ଯେଉଁ ପୁରୁଣା ରାସ୍ତା ଅଛି, ଏଇ ପୁରୁଣା ରାସ୍ତାକୁ କୌଣସି ପ୍ରକାର ଆଜିକି 100 ବର୍ଷ ହେଇଗଲା, ସେ ପୁରୁଣା ରାସ୍ତା ସେମିତି ପଡ଼ିକି ଥିଲା। ଏଇ ଖାଲଟା ଏମିତି ଥିଲା। ଯେତେବେଳେ କାମ କରାଯିବ, ଜଣେ ଭଲ କଣ୍ଟ୍ରାକ୍ଟର ଆସିକିରି କାମ କରିବ, ତ ଏଇ ରାସ୍ତା ଉପରେ ଯଦି ରାସ୍ତା ସେ କରିଥାନ୍ତେ।
ହଁ, ଏଠି
ନା, ରାସ୍ତା କେତେ ବର୍ଷ ହେଲା ଥିଲା?
କେତେ ବର୍ଷ ହେଲା?
କେତେ ବର୍ଷ ହେଲା, ପାଟିକିରି କୁହନ୍ତୁ।
ଜବର ବର୍ଷ ହେଲା ଯେ ଆମେ।
ଆଚ୍ଛା, ତ ଆଜି ଯେଉଁ ପ୍ରକାର ଭାବରେ ଏଠି ଗଣ୍ଡଗୋଳ ବାହାରିଛି, କାରଣ କ'ଣ?
ତାଙ୍କର ଜାଗା ଛୋଟ ହେଇଗଲା, ଏଇଟା ନ ପାଇଲା।
କେଉଁ ଜାଗା ଛୋଟ ହେଇଗଲା?
ହରିଚନ୍ଦ୍ର।
ହରିଶ୍ଚନ୍ଦ୍ର ଜାଗା ଛୋଟ ହେଇଗଲା। ତ ରାସ୍ତା ଯେଉଁ 100 ବର୍ଷର ରାସ୍ତା ଥିଲା, ସେତେବେଳେ କୌଣସି ଅଭିଯୋଗ କରିଥିଲା କି ସେ? ଆଜି କାହିଁକି କରୁଛି?
କମ ହେଇଗଲା ତାର ଜାଗା କେବେ କହିଲା।
କୌଣସି ରାସ୍ତା ଥାଇ କରିଥିଲେ ଭଲ ରୁହନ୍ତା ବୋଲି ଭାବୁଛି।
ରାସ୍ତାଟା ପୁରୁଣା ରାସ୍ତା ଉପରେ ରାସ୍ତା ହେଇଥିଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି ଆପଣ? ଯୁବ
ସିଆଡ଼େ ଗୋଟେ 10 ଫୁଟ ହଉ, ସିଆଡ଼େ ଗୋଟେ 10 ଫୁଟ ଚଉଡ଼ା ହଉ, ଆଉ ତାର ମାନେ ସିଆଡ଼େ ଗୋଟେ ୱାଇଡ୍ ହଉ 10 ଫୁଟ କି ଇଆଡ଼େ 10 ଫୁଟ ରାସ୍ତା, ଯୋଉଟା ପୁରୁଣା ରାସ୍ତା ଥିଲା ସେଟା ଚାହୁଁଛୁ ଆମେ ଆଉ।
ଛାଡ଼ିଲେ କି ନାହିଁ? ମାଟି ପକେଇ ନିଅ ବୋଲେ ଚଉଡ଼ା ରାସ୍ତା ଚଉଡ଼ା ହେଲା। ଏଠିକା ରାସ୍ତା ଥିଲା କି ନାହିଁ? ମାନେ ଗୋଟେ ଟ୍ରାକ୍ଟର ପରେ ଗୋଟେ ବାଇକ୍ ଯାଇପାରିବ, ଲୋକ ଦଉଛି ଦେଖା।
ଆଜ୍ଞା, 41 ସେଣ୍ଟ ବୋଲେ ଜଣେ ଛାଡ଼ି ହେବ କି? 2 ସେଣ୍ଟ, 4 ସେଣ୍ଟ ସେଟା କିଛି ଅସୁବିଧା ନାହିଁ।
ଆଜିକି 10 ବର୍ଷ ନାହିଁ, ଆଜିକି 100 ବର୍ଷ ହେଇଗଲା, ତୋର ଜନ୍ମ ମିଶା ନାହିଁ, ରାସ୍ତା ଏଇଠି ଅଛି। ହଁ।
ଭାଇ ମଧ୍ୟ ତହସିଲଦାର ପାଖେ, ଆର୍ଆଇ ପାଖେ ସବୁ ଯାଇ, ଏଠି ଗଲେ ସେଠି ଯାଏ, ସେଠି ଗଲେ ସେ ମରିଗଲା ସିନା ସେ କାମ ହେଇପାରିଲା।
ବର୍ତ୍ତମାନ କ'ଣ ଚାହୁଁଛୁ ତୁ? ଗାଁର ଡେଭଲପମେଣ୍ଟ ଚାହୁଁଛୁ ନା ରାସ୍ତା ଅନ୍ୟ ଜାଗାରେ ହଉ ବୋଲି ଚାହୁଁଛୁ?
ତା ହେବାଟା ହେବ, ସେଟା ମନା କିଛି କରବାର ନାହିଁ। କିନ୍ତୁ ମୋର 41 ସେଣ୍ଟ ଯାହା ଦେବା କଥା ଦେଇ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଦେବ କି କଣ୍ଟ୍ରାକ୍ଟ ଦେବ।
ଏଠି ବାବୁ ଲୋକର ବିଲ୍ଡିଂ ଭାଙ୍ଗି ଦେଉଛନ୍ତି, ଲୋକର ବିଲ୍ଡିଂ ନାଇଁ, ଲୋକର ବିଲ୍ଡିଂ ଭାଙ୍ଗି ଦେଉଛନ୍ତି, ଲୋକକୁ ଟଙ୍କା ଗୋଟେ ମିଳୁନାହିଁ। ତୋର ଯଦି ଦୁନିଆ ପ୍ରତି ଦେଖିବାର ଇଚ୍ଛା ଅଛି, ଗାଡ଼ି ଘୋଡ଼ାର ଦେଖିବାର ଅଛି, ଗାଁର ଡେଭଲପମେଣ୍ଟ ଦେଖିବାର ଅଛି, ଏ କାମ କାର୍ଯ୍ୟକ୍ରମ କରିବୁ ବୋଲିକିରି ଆମେ ଚାହୁଁଛୁ। ତୁ କ'ଣ ଚାହୁଁଛୁ? ତୋର ଇଚ୍ଛା କ'ଣ?
ରାସ୍ତା କାମ ତ ଭଲ ହେବ।
ହଁ, ଭଲ ହେଉଛି ସେ ଲୋକ ସେମିତିଟା। ତ ବର୍ତ୍ତମାନ ମୋର କହିବାଟା ନାହିଁ, ଗାଁ ଯାକ ଲୋକ କହିବାଟା, ଗାଁ ଯାକ ଲୋକ ଅନୁରୋଧ କରିବାଟା ଯେ ପୁରୁଣା ରାସ୍ତା ଉପରେ ରାସ୍ତା ହଉ। ତୁଇ ସରକାରୀ ଜାଗା କ'ଣ ତୋର ଚାହିଁବାର ଅଛି? ତୁଇ ସରକାରୀ ଜାଗା ଯେଉଁଟା ଅଛି ନେଇଯା ସେଟା।
ସରକାରୀ ଜାଗା ମତେ ନହେଲେ 40 ସେଣ୍ଟ, 50 ସେଣ୍ଟ ପାଖରେ।
ତୁ ନେଇଯିବା କଥା ଏକା, ତୁ ଆରାମରେ ନେଇଯିବା କଥା ଅଛି ନା। ତୁଇ ଆଉ ଏଠି ଅବଜେକ୍ସନ ଶୁଣେ ସେଠି।
41 50 ସେଣ୍ଟ ମଧ୍ୟ କୁ ପାଖରେ ଜାଗା ଦିଅନ୍ତୁ ହେଲା।
ହଁ, ଗଛ କଟାଯାଉଛି, ଏଇ ଗଛ ମାଧ୍ୟମ ଦେଇକି ଏଇଠି ରାସ୍ତା କରାଯିବ। ଆପଣମାନେ ଅନୁଧ୍ୟାନ କରନ୍ତୁ। ଏଇଠି ଆର୍ଆଇ ଆସିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଆସିଛନ୍ତି, ଏଇଠି ଜେଇ ଆସିଛନ୍ତି, ଜୁନିୟର ଇଞ୍ଜିନିୟର ଆସିଛନ୍ତି, ଏଇଠି କଣ୍ଟ୍ରାକ୍ଟର ବି ଆସିଛନ୍ତି, ଆଉ ଗାଁର ସାଧାରଣ ଜନତା ଏଇଠି ସବୁ ଭର୍ତ୍ତି ହେଇଛନ୍ତି।